ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ସୁଣ୍ଢଳ ଗାଁ ନିକଟ ନଦୀରୁ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ଅପରାହ୍ନ ସମୟରେ ଗୋରୁମେଷାଣୀ ଥାନା ଅଧୀନ ସୁଣ୍ଢଳ ଗ୍ରାମ ନିକଟରେ ଥିବା ନଦୀରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସର ତଦନ୍ତ ପରେ ବ୍ୟକ୍ତି ଜଣକ ହିକେଇସାହି ଗ୍ରାମର ଲଖନ ମାଝୀ ବୋଲି ଜଣାପଡ଼ିଛି। ଉକ୍ତ ବ୍ୟକ୍ତି ଘରୁ ବୁଧବାର ଦିନ ବିଲ କାମ ପାଇଁ ଯାଇଥିଲେ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ଗୁରୁବାର ଦିନ ସକାଳୁ ଗ୍ରାମବାସୀମାନେ ନଦୀରେ ବ୍ୟକ୍ତିଙ୍କର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଗୋରୁମେଷାଣୀ ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଖବର ନମ୍ବର 2, ବଡ଼ଜାମୁଣ୍ଡାଇ ଫାଣ୍ଡିର ନୂତନ ଫାଣ୍ଡି ଅଧିକାରୀ ଭାବେ ଏଏସ୍ଆଇ ଲମ୍ବୋଦର ମହାନ୍ତଙ୍କ ବଦଳି ନିର୍ଦ୍ଦେଶ ଜାରି କଲେ ଜିଲ୍ଲା ଏସ୍ପି ବି ଗଙ୍ଗାଧର। ହସ୍ତଗତ ସୂଚନା ମୁତାବକ, ଆଗାମୀ ସାଧାରଣ ନିର୍ବାଚନ ଦୃଷ୍ଟିରେ ରଖି ବିଭିନ୍ନ ଅଧିକାରୀମାନଙ୍କର ମୟୂରଭଞ୍ଜ ଜିଲ୍ଲା ବାହାରକୁ ବଦଳି ହୋଇଥିବା ବେଳେ ଏହି ପରିପ୍ରେକ୍ଷୀରେ ବଡ଼ଜାମୁଣ୍ଡାଇ ଫାଣ୍ଡି ଅଧିକାରୀ ଏଏସ୍ଆଇ ନିର୍ମଳ କୁମାର ପୃଷ୍ଟିଙ୍କୁ ବାଲେଶ୍ୱର ଜିଲ୍ଲା ରେମୁଣା ଥାନାକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଏଏସ୍ଆଇ ଲମ୍ବୋଦର ମହାନ୍ତଙ୍କୁ ବଡ଼ଜାମୁଣ୍ଡାଇ ଫାଣ୍ଡି ଅଧିକାରୀ ଭାବେ ବୁଧବାର ବଦଳି ନିର୍ଦ୍ଦେଶ ଜାରି କରି ଅବସ୍ଥାପିତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଏସ୍ପି ବି ଗଙ୍ଗାଧର। ଖବର ନମ୍ବର 3, ରାଇରଙ୍ଗପୁର ସଦର ଟାଉନ ଥାନାର ନୂତନ ଥାନା ଅଧିକାରୀଙ୍କ ଯୋଗଦାନ। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜଙ୍କ ଅନ୍ୟ ଥାନାକୁ ବଦଳି କରାଯାଇଛି। ରାଇରଙ୍ଗପୁର ଟାଉନ ଥାନାରେ ନୂତନ ଥାନା ଅଧିକାରୀ ଭାବେ ରୋଜାଲିନ ବେହେରା ଯୋଗଦାନ କରିଛନ୍ତି। ନୂତନ ଥାନା ଅଧିକାରୀଙ୍କ ଯୋଗଦାନକୁ ନେଇ ଜନସାଧାରଣ ସ୍ୱାଗତ କରିଥିବାର ଜଣାପଡ଼ିଛି। ଖବର ନମ୍ବର 4, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଉପଖଣ୍ଡ ସ୍ତରୀୟ ଶିଶୁ ସୁରକ୍ଷା ସଚେତନତା କର୍ମଶାଳା ଅନୁଷ୍ଠିତ। 5 ପେଡ଼ ଶିଶୁ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଗୋପୀନାଥ ସଏ, ଜିଲ୍ଲା ସୁରକ୍ଷା ୟୁନିଟ୍ ପରାମର୍ଶଦାତା ଦିଲ୍ଲୀପ କୁମାର ପଣ୍ଡା, ଜିଲ୍ଲା ଆକ୍ସନ୍ ଏଡ୍ ପରାମର୍ଶଦାତା ପ୍ରକାଶ କୁମାର ବାରିକ ଯୋଗଦାନ ଦେଇଥିଲେ। ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଭାରତୀ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟକ୍ଷ ଶ୍ରୀ ଚାନ୍ଦ ନିଜ ବକ୍ତବ୍ୟରେ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଶିଶୁ କଲ୍ୟାଣକାରୀ ଯୋଜନା କିପରି ହିତାଧିକାରୀମାନଙ୍କ ନିକଟରେ ପହଞ୍ଚି ପାରିବ, ଏଥି ନିମନ୍ତେ ଅଧିକାରୀମାନେ ବିଶେଷ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଖବର ନମ୍ବର 5, ଖୁଣ୍ଟା ଥାନା ଅଞ୍ଚଳରେ ଛେଳି ଚୋରି ଆତଙ୍କ, ଗ୍ରାମବାସୀଙ୍କ ଭିତରେ ନିର୍ଧୁମ ଛେଚା ଖାଇଲେ ଦୁଇ ଚୋର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳ ଦିନକୁ ଦିନ ଚୋରି ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏହି ଥାନା ଅନ୍ତର୍ଗତ ଲକ୍ଷ୍ମଣ ସାହି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଘୁଷୁରିଆ ସାହି କେନ୍ଦୁଡ଼ିହା ଗ୍ରାମର ଜନୈକ ବ୍ୟକ୍ତି ଗୋଟିଏ କଳା ରଙ୍ଗର ଛେଳି ଖାସିକୁ ବୈଶିଙ୍ଗା ଥାନା ଅଞ୍ଚଳ ଦୁଇ ଜଣ ଯୁବକ ଚୋରି କରି ମୋଟରସାଇକେଲ ଯୋଗେ ନେଇ ଯାଉଥିବା ସମୟରେ ସ୍ଥାନୀୟ ଲୋକ ଦେଖି ପାଟି କରିଥିଲେ। ତେବେ ଛେଳିଟିକୁ ନେଇ ଖସି ପଳାଉଥିବା ଉଦ୍ୟମ କରୁଥିବା ବେଳେ ଉକ୍ତ ଚୋରକୁ ବାଙ୍ଗରା ଛକଠାରେ ଲୋକମାନେ ଅଟକାଇ ରଖି ନିର୍ଧୁମ ଛେଚିଥିଲେ। ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ଅପରପକ୍ଷରେ ଘୁଷୁରିଆ ଅଞ୍ଚଳ ଛେଳି ମାଲିକ ଏବଂ ଗ୍ରାମବାସୀ ଉକ୍ତ ଚୋର ଦୁଇ ଜଣଙ୍କୁ ନିଜ ଗ୍ରାମକୁ ଆଣି ପୁଣି ଉତ୍ତମ ମଧ୍ୟମ ଦେଲା ପରେ ଖୁଣ୍ଟା ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଆହତ ଛେଳି ଚୋର ଦୁଇ ଜଣଙ୍କୁ ଉଦ୍ଧାର କରି ପ୍ରଥମେ ଚିକିତ୍ସା ନିମନ୍ତେ ଡୁକୁରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରି ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଖବର ନମ୍ବର 6, ବଗବସା ଗ୍ରାମରେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ। ଖୁଣ୍ଟା ଥାନା ତଥା ଗୋପବନ୍ଧୁ ନଗର ବ୍ଲକ ପୁରୁଣା ବାରିପଦା ପଞ୍ଚାୟତ ବଗବସା ଗ୍ରାମରେ ବଜ୍ରାଘାତରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମର କୃଷ୍ଣ ସିଂଙ୍କର ସ୍ତ୍ରୀ 25 ବର୍ଷୀୟା ଗୀତା ସିଂ। ଗୀତା ବାପଘର ବଗବସାକୁ କିଛି ଦିନ ତଳେ ବୁଲିବାକୁ ଆସିଥିଲେ। ସକାଳେ ବିଲ କାମ କରିବା ପାଇଁ ଯାଇଥିଲା ବେଳେ ବଜ୍ରାଘାତ ଘଟିଥିଲା। ବର୍ଷା ପରେ ସେ ଘରକୁ ନ ଫେରିବାରୁ ତାଙ୍କ ଭାଇ ଖୋଜିବାକୁ ଯାଇଥିଲା ବେଳେ ସେ ବିଲରେ ପଡ଼ିଥିବା ଦେଖି ତାଙ୍କୁ ଘରକୁ ଆଣିଥିଲେ ଓ ପୁରୁଣା ବାରିପଦା ଅଗ୍ନିଶମ ବିଭାଗ ସହାୟତାରେ ଉଦଳା ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେ 4 ମାସର ଗର୍ଭବତୀ ଥିଲେ ଓ 4 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା ଓ ତାଙ୍କର 3 ବର୍ଷର ସନ୍ତାନ ମଧ୍ୟ ଅଛି ବୋଲି ସୂଚନା ମିଳିଛି। ଖବର ନମ୍ବର 7, ଗୁଣାତ୍ମକ ଶିକ୍ଷା ପାଇଁ ରାଜ୍ୟ ସରକାର 2016 ମସିହାରୁ ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଛନ୍ତି। ଏହି ଯୋଜନାରେ ଏବେ ବେଜାତଳା ଲୁହାଶିଳା ଆଦର୍ଶ ବିଦ୍ୟାଳୟ ପକ୍ଷ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 199 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟ ପରିସରରେ ଉଭୟ ଛାତ୍ରାବାସ ଏବଂ ଛାତ୍ରୀନିବାସ ଥିଲେ ସୁଦ୍ଧା ଏଯାଏଁ ଛାତ୍ରାବାସଟିଏ କାର୍ଯ୍ୟକ୍ଷମ ହୋଇପାରିନାହିଁ। ବିଦ୍ୟାଳୟରେ 15ଟି ଅଣଶିକ୍ଷକ ପଦବୀ, 4ଟି ଶିକ୍ଷକ ପଦବୀ ସମେତ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଗତ ଜୁନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଛାତ୍ରାବାସକୁ ଉଦ୍ଘାଟନ କରିଥିଲେ ବି ଏଯାବତ୍ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବିଦ୍ୟାଳୟରେ ଖେଳ ସାମଗ୍ରୀ ମହଜୁଦ ଥିଲେ ମଧ୍ୟ ଖେଳ ପଡ଼ିଆ ନଥିବାରୁ ଏହାର ସଦୁପଯୋଗ ହୋଇପାରୁନାହିଁ। ଛାତ୍ରଛାତ୍ରୀମାନେ ଶାରୀରିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ବିଦ୍ୟାଳୟ ସଂଯୋଗୀକରଣ ରାସ୍ତା, ଖାଲି ପଦ ପୂରଣ ସହିତ କର୍ମଚାରୀମାନଙ୍କର ସରକାରୀ ବାସଗୃହ ନିର୍ମାଣ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଖବର ନମ୍ବର 8। ମୋରଡ଼ା ବ୍ଲକ ଚିତ୍ରଡ଼ାଠାରେ ଅନୁସୂଚିତ ଜନଜାତି ବୃଦ୍ଧ ଦମ୍ପତି ଭଗବାନ ହେମ୍ବ୍ରମ ଏବଂ ପାନେ ହେମ୍ବ୍ରମ ପାରିବାରିକ ଅବହେଳାର ଶିକାର ହୋଇ ଭିକ୍ଷାବୃତ୍ତି କରୁଥିବା ବେଳେ ଦୟନୀୟ ଅବସ୍ଥାରେ ରାଜରାସ୍ତାରୁ ଉଦ୍ଧାର ହୋଇଛନ୍ତି। ପାଞ୍ଚ ଜଣ ପୁଅ ଥିଲେ ବି କେହି ବୃଦ୍ଧ ବାପାମାଙ୍କର କଥା ବୁଝୁନଥିବା ଏହି ଦମ୍ପତି ଅଭିଯୋଗ କରିଛନ୍ତି। ପାଲଟା ଘରୁ ବାହାର କରିଦେଇ ଭିକ୍ଷାବୃତ୍ତି କରିବା ପାଇଁ ନିର୍ଯାତନା ଦିଅନ୍ତି। ଏଥିରେ ଅତିଷ୍ଠ ହୋଇ ଭିକ୍ଷାବୃତ୍ତି କରି ଜୀଇଁବା ପାଇଁ ଏହି ବୃଦ୍ଧ ଦମ୍ପତି ପ୍ରୟାସ ଜାରି ରଖିଛନ୍ତି। ଏହି ଦମ୍ପତି ରାଜରାସ୍ତାର ଭିକ୍ଷାବୃତ୍ତି କରୁଥିବା ବେଳେ ଗୁରୁବାର ସମାଜସେବୀ ମହେଶ୍ୱର ମହାନ୍ତି, ଉଦୟ ମୁର୍ମୁ, ବାଜେଲ ଟୁଡୁ ଓ ମୋହନ ବିନ୍ଧାଣୀ ଉଦ୍ଧାର କରି ଥଇଥାନ ପାଇଁ ଘାସିଡିହିଠାରେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କୁ ହସ୍ତାନ୍ତରିତ କରିଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଖବର ନମ୍ବର 9। ଶିମିଳିପାଳ ପିଠାବଡ଼ା ଉତ୍ତର ବନାଞ୍ଚଳ ବନ କର୍ମଚାରୀ ପକ୍ଷରୁ ଶିମିଳିପାଳ ଅଭୟାରଣ୍ୟରେ ପେଟ୍ରୋଲିଂ ବେଳେ ଗୁରୁବାର ଲୁଚାଇ ରଖିଥିବା ଦୁଇଟି ଦେଶୀ ବନ୍ଧୁକକୁ ଜବତ କରାଯାଇଛି। ଏନେଇ ଶିମିଳିପାଳ ଦକ୍ଷିଣ ବନ୍ୟ ପ୍ରାଣୀ ଖଣ୍ଡର ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେ ଏନେଇ ତଲାସି ଜାରି ରଖିଥିବା କହିଛନ୍ତି। ଖବର ନମ୍ବର 10। ସାରସକଣା ତହସିଲ ଅଞ୍ଚଳରେ ବାଲି ଚୋରି ବଢ଼ି ଚାଲିଛି। ବର୍ଷା ଋତୁରେ ନଈରେ ପାଣି ଭରି ରହିଥିଲେ ମଧ୍ୟ ନୂଆ ନୂଆ ତରିକାରେ ପାଣି ଭିତରୁ ବାଲି ଛାଣି ଭର୍ତ୍ତି କରି ଚୋରି କରୁଛନ୍ତି। ଆଜି ରଜାଲକା ରାଜସ୍ୱ ନିରୀକ୍ଷକ ଦିନ ଦ୍ୱିପହରରେ କେନାଲବନ୍ଧ କଛିମବିଲା ନିକଟରେ ଚଢ଼ାଉ କରି ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି। ଟ୍ରାକ୍ଟର OD 11 U 4507 number ବିଶିଷ୍ଟ ହୋଇଥିବା ବେଳେ ମାଲିକ ସୁଭାଷ ଚନ୍ଦ୍ର ନାୟକ 15,000 ଜରିମାନା ଦେଇ ଗାଡ଼ିଟିକୁ ଉଦ୍ଧାର କରିଛନ୍ତି। ଖବର ନମ୍ବର 11। ଉଦଳା ଥାନାରେ ନୂତନ ଭାବେ ଆଇଆଇସି ବନମାଳୀ ବାରିକ ଯୋଗଦାନ କରିଛନ୍ତି। ସେ ପୂର୍ବରୁ ଧାମନଗର ଆଇଆଇସି ଭାବେ କାର୍ଯ୍ୟରତ ଥିଲେ। ଉଦଳା ଥାନା ପୂର୍ବରୁ ଥିବା ଆଇଆଇସି ନିରୋଜ କୁମାର ସାମଲଙ୍କ ଭଦ୍ରକ ଟାଉନ ଥାନାକୁ ବଦଳି କରାଯାଇଛି। ନୂତନ ଆଇଆଇସି ଯୋଗଦାନ ପରେ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ କରାଯାଇଥିବା ଜଣାଯାଇଛି। ଖବର ନମ୍ବର 12। କୁଆବଡ଼ା ପଞ୍ଚାୟତର ଗାଡ଼ୁଭଙ୍ଗା ଗ୍ରାମ ପଞ୍ଚାୟତର ଏକ ମିନି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସମିତି ସଭ୍ୟା ଲିଲିମଣି ମାରାଣ୍ଡି ସିଡିପିଓ ସାଲମଣି ସରେନଙ୍କୁ ସାକ୍ଷାତ କରି ଡିଏସ୍ଡବ୍ଲ୍ୟୁଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଦ୍ୱିତୀୟ ପର୍ଯ୍ୟାୟରେ 4217 ଅଙ୍ଗନବାଡ଼ି କେନ୍ଦ୍ର ଏବଂ 3111 ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ମଞ୍ଜୁର କରାଯାଇଛି। କିନ୍ତୁ କୁଆବଡ଼ା ପଞ୍ଚାୟତର ଥିବା ଗାଡ଼ୁଭଙ୍ଗା ଗ୍ରାମରେ ମିନି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏହାକୁ ଅଣଦେଖା କରାଯାଉଛି। 2001 ମସିହାରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜନସଂଖ୍ୟା ଆଧାରରେ ଅତିରିକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମିନି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଅଧିକ ସଂଶୋଧନ କରାଯାଇଛି। ଏପ୍ରିଲ 2007 ସଂଶୋଧନ ଅନୁଯାୟୀ ଆଦିବାସୀ ବହୁଳ ଅଞ୍ଚଳ ପାଇଁ 150ରୁ 400 ମଧ୍ୟରେ ଜନସଂଖ୍ୟା ଆଧାରରେ ମିନି ଅଙ୍ଗନବାଡ଼ି ନିର୍ମାଣ ବ୍ୟବସ୍ଥା ରହିଛି। ଗାଡ଼ୁଭଙ୍ଗା ଗ୍ରାମର ମୋଟ ଜନସଂଖ୍ୟା 622। ଏହି ଗ୍ରାମରେ ଅବସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରୁ ସାର୍ଜଡିହିର ଦୂରତା ପ୍ରାୟ 3 କିଲୋମିଟର। ଏହା ଜନସଂଖ୍ୟା 197 ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଗ୍ରାମରେ ସର୍ଜିଡିହିର ଛୋଟ ଛୋଟ ଶିଶୁ ନିମନ୍ତେ କୌଣସି ମିନି ଅଙ୍ଗନବାଡ଼ି କେନ୍ଦ୍ର ଅପରିହାର୍ଯ୍ୟ। ତେଣୁ ଶ୍ରୀମତୀ ମାରାଣ୍ଡିଙ୍କ ଦୃଢ଼ ଦାବି ଜଣାଇଛନ୍ତି। ଖବର ନମ୍ବର 13। ବାଙ୍ଗିରିପୋଷି ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଓ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ମୟୂରଭଞ୍ଜ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀ ରାମଚନ୍ଦ୍ର ସରେନଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୃହରେ ହୋଇଥିଲା। ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଗ୍ରାମ ରୋଜଗାର ସେବକ, ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ 19ଟି ଗ୍ରାମ ପଞ୍ଚାୟତ ଜନପ୍ରତିନିଧି ଉପସ୍ଥିତ ଥିଲାବେଳେ ଏହି କାର୍ଯ୍ୟକ୍ରମରେ ଜଣେ ବି ଶ୍ରମିକ ଉପସ୍ଥିତ ନଥିବା ଦେଖିବାକୁ ମିଳିଥିଲା। ଏହି ବ୍ଲକସ୍ତରୀୟ ଜନଶୁଣାଣିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା କାର୍ଯ୍ୟ, ସାମାଜିକ ସମୀକ୍ଷା ଉପରେ ଆଲୋଚନା ହେବା ସହ ଶ୍ରମିକ ଏବଂ ସାଧାରଣ ଜନତାଙ୍କ ପାଇଁ ଅଭିଯୋଗକୁ ଗୁରୁତ୍ୱ ଦିଆଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଖବର ନମ୍ବର 14। ବାରିପଦା, ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ୁଛି ନୂଆ ଓଡ଼ିଶା। 5ଟି କାର୍ଯ୍ୟକ୍ରମରେ ରୂପାନ୍ତରିତ ହେଉଛି ଭିତ୍ତିଭୂମି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନ 11 ଏବଂ 12 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଫେରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର 70ଟି କଲେଜକୁ 5ଟି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଶୈକ୍ଷିକ ପରିବେଶ ସୃଷ୍ଟି କରି ଏବଂ ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇ ଜିଲ୍ଲାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2 ଏବଂ +3 କଲେଜର ରୂପାନ୍ତରୀକରଣ ପାଇଁ ସ୍ୱତନ୍ତ୍ର ସହାୟତା ଭାବେ 33 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।